ପ୍ରଭୁଙ୍କର ତ ଏସବୁ ଅପାର ମହିମା, ତାଙ୍କର କୃପା ନହେଲେ ଆମେ ରାତି ଯାକେ ଅଭିନୟ କରିପାରିବୁ ନାହିଁ।
ଦର୍ଶକମାନେ ଯେତେବେଳେ ରାତି ଅନିଦ୍ରା ହେଇକି ଆପଣଙ୍କୁ ଦେଖନ୍ତି, ଆପଣଙ୍କ କଥା ଶୁଣନ୍ତି, କେତେ ଖୁସି ଲାଗେ ଆପଣଙ୍କୁ?
ବହୁତ। ଦର୍ଶକଙ୍କୁ ତ ନ ଦେଖିଲେ ଅଭିନୟ ଆସେନି।
ଆଜିକା ସମୟରେ ଯେତେବେଳେ ଯୁବପିଢ଼ିମାନେ ରିଲ୍ସ ହେଉ କିମ୍ବା ୱେବ୍ ସିରିଜ୍ ପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି, ସେହି ସମୟରେ ଆମ ଭାରତ ଏବଂ ସଂସ୍କୃତି ସନାତନ ଧର୍ମର ପରମ୍ପରାକୁ ଦର୍ଶାଇଥାଏ ରାମଲୀଳା, ଯାହାକୁ ପରିବେଷଣ କରିଥାନ୍ତି ଜଣେ କଳାକାର। ନାଟକର ଶେଷ ଦୃଶ୍ୟ ସରିଗଲା ପରେ କଳାକାର ଫେରିଯାଏ ଆପଣାର ଘରେ। ତେବେ ଫେରିବା ପୂର୍ବରୁ ଆମ ସହିତ ଅଛନ୍ତି ମୁଖ୍ୟ କଳାକାର ରାମଲୀଳାର, ତାଙ୍କ ସହିତ କଥା ହେବା। ଆଜ୍ଞା, ଲୋକାଲ 18 କି ସ୍ୱାଗତ। ଆପଣ ମହାପ୍ରଭୁ ହନୁମାନଙ୍କର ଭୂମିକା ନିଭାଉଛନ୍ତି, କେତେ ଖୁସି ଲାଗୁଛି?
ତାର ତ ମୋର ପ୍ରଥମେ ମୁଁ ସେଇ ପ୍ରଭୁ ଜଗନ୍ନାଥକୁ ମୋର କୋଟି କୋଟି ପ୍ରଣାମ, କାହିଁକିନା ତାଙ୍କରି ଆଶିଷ ଆଉ ତାଙ୍କରି କୃପାରେ ଇଏ ସବୁ କିଛି ହୁଏ। ଆଉ ପ୍ରଭୁଙ୍କର ଏଇ ଯେଉଁ ମୁଁ ଏଇ ପ୍ରଭୁଙ୍କର ଯେଉଁ ବଜରଙ୍ଗବାଲିଙ୍କର ଆଜି ଅଭିନୟ କରୁଛି, ମୋ ନିଜକୁ ତ ମୁଁ ବହୁତ ଧନ୍ୟ ମନେ କରୁଛି, କାହିଁକିନା ଏମିତି ଅଭିନୟ ତ ଭାଗ୍ୟରେ ଥିଲେ ବି ମିଳେ। ଆଉ ମୁଁ କ'ଣ ବି କହିବି ଏ ପ୍ରଭୁଙ୍କର ଏଇ ଲୀଳାକୁ, ଏ ତ ଜୀବନ୍ତ ଜୀବନ୍ତ।
ନିହାତି ଆପଣ ଯେଉଁ ଜୀବନ୍ତ କଥା କହିଲେ, ଆମେ କିଛି ସମୟ ଆଗରୁ ଦେଖୁଥିଲୁ ଆପଣଙ୍କ ମଧ୍ୟରେ ଆଧ୍ୟାତ୍ମିକତା ପଶି ଯାଇଥିଲା, ଆପଣ ସ୍ୱୟଂ ଭଗବାନ ପାଲଟି ଯାଇଥିଲେ ଆଉ ତାଙ୍କରି ରୂପରେ ଯାହା ବି ଥିଲା ଲୀଳା ଖେଳ ଥିଲା। ତ ଏଇଟା କିପରି ସମ୍ଭବ, କିପରି?
ଇଏ ତ ସେ ପ୍ରଭୁଙ୍କର ଆଶିଷ ନହେଲେ କିଛି ହୁଏନି, କାହିଁକିନା ତାଙ୍କର ଯଦି ଆଶୀର୍ବାଦ ହୁଏ ଆଉ ତାଙ୍କର କିଛି ଯଦି ପ୍ରଭୁଙ୍କର ଶକ୍ତି ଥାଏ, ତାହେଲେ ଏ ଜିନିଷ ସବୁ ହୁଏ। ଆଉ ମୁଁ ତ ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ମୋର କୋଟି କୋଟି ପ୍ରଣାମ, କାହିଁକିନା ତାଙ୍କରି ଆଶୀର୍ବାଦ ମୁଁ ତାଙ୍କର ସେବକର ଅଭିନୟ କରୁଛି। ଆଉ ଆମର ଏଇ ଯାତ୍ରା ମଙ୍ଗଳା ମା ବିଞ୍ଝେଶ୍ୱରୀ ରାମନାଟକ ସଂସଦ ସାହାଣୀକେରା, ମୁଁ ଆପଣଙ୍କର ସେଇ ପ୍ରିୟ ନୀଳା ଭାଇ, ଯିଏକି ଆଜି ଏଇ ଶ୍ରୀମନ୍ଦିର ପୀଠରେ, ଆଜି ଆମର ଏଇ ପୁରୀ ସିଦ୍ଧ ମହାବୀର ତାଙ୍କରି ପୀଠରେ ଆଜି ମୁଁ ଆମର କଳା ପରିବେଷଣ ହେଉଥିଲା। ସେ ନାଟକର ନାମ ହେଉଛି ଆମର ସୀତା ଠାବ। ଆପଣ ତ ଯେଉଁ ଆମକୁ ପଚାରିଲେ ଏଇ ଯେଉଁ ଜୀବନ୍ତ କଥା, ଇଏ ତ କିଛି ପ୍ରଭୁଙ୍କର ତ ଏସବୁ ଅପାର ମହିମା, ତାଙ୍କର କୃପା ନହେଲେ ଆମେ ରାତି ଯାକେ ଅଭିନୟ କରିପାରିବୁ ନାହିଁ, କାହିଁକିନା ତାଙ୍କର ଯଦି ଆଶିଷ ହୁଏ ତାହେଲେ ଆମେ କିଛି ଅଭିନୟ କରୁ ଏ ରାତିରେ।
ରାତି ତମାମ ଆପଣ ଯେଉଁ ଡାଇଲଗ୍ ଡେଲିଭରି କରନ୍ତି ଗୋଟେ ପରେ ଗୋଟେ ଅଭିନୟ କରିବା ସହିତ, କିପରି ସମ୍ଭବ ହୋଇଥାଏ, ତାକୁ କେମିତି କ'ଣ ପ୍ରାକ୍ଟିସ୍ କରିଥାନ୍ତି, କେମିତି କ'ଣ ଥାଏ ସବୁ?
ମୁଁ ପ୍ରଥମେ ମୋର ସେଇ ଗୁରୁଙ୍କୁ ମୋର ନମସ୍କାର, ଯିଏକି ମୋର ଗୁରୁ ନାମ ହେଉଛି ଲକ୍ଷ୍ମଣ କାଣ୍ଡି। ସେମାନଙ୍କର ଏତିକି କୃପା ଆଉ ବାପା ମାଆଙ୍କର ବି କୃପା ଅଛି, ସେଇ ପ୍ରଭୁ ଜଗନ୍ନାଥଙ୍କର କୃପା, ତାଙ୍କ କୃପାରୁ ଏ ଅଭିନୟ କରେ।
ଦର୍ଶକମାନେ ଯେତେବେଳେ ରାତି ଅନିଦ୍ରା ହେଇକି ଆପଣଙ୍କୁ ଦେଖନ୍ତି, ଆପଣଙ୍କ କଥା ଶୁଣନ୍ତି, କେତେ ଖୁସି ଲାଗେ ଆପଣଙ୍କୁ?
ବହୁତ। ଦର୍ଶକଙ୍କୁ ତ ନ ଦେଖିଲେ ଅଭିନୟ ଆସେନି, କାହିଁକିନା ଦର୍ଶକ ଯେତେ ହେବେ ତାଙ୍କୁ ଦେଖିକିରି ହିଁ ଅଭିନୟଟା ହୁଏ। ଆଉ ତାଙ୍କମାନଙ୍କ ଏନ୍ଜୟରେ ଆମେ ଯାତ୍ରା କରୁ, କାହିଁକିନା ସେମାନେ ଯଦି ଉତ୍ସାହିତ ତାହେଲେ ଆମେ ଉତ୍ସାହିତ। ତାଙ୍କର ଆଶୀର୍ବାଦ ତ ଆମର ହେଉଛି ଆମର ଏନର୍ଜି, ଆଉ ଆମର ତାଙ୍କର ଆଶିଷଟା ଆମର ହିଁ ପାୱାର।
ପାରମ୍ପରିକ ଢଙ୍ଗ ଠାରୁ ଆପଣ କିଛି ନିଆରା କରୁଥିଲେ କି ଟିକେ ମଜାଦାର କରୁଥିଲେ, ଲୋକମାନଙ୍କୁ ହସାଉଥିଲେ, ଏଇଟା କିପରି, କାହିଁକି?
ଇଏ ତ ଯୁଗ ତ ସେଇଆ, ଆପଣ ଇଏ 2024 ମସିହା, କାହିଁକିନା ଆପଣଙ୍କର ଏଇ ଯୁଗରେ ବି ସେଇଆ ହିଁ ଟିକେ ନ ରହିଲେ ଆଉ ଆମର ଅଡ଼ିଏନ୍ସକୁ ଇଣ୍ଟରେଷ୍ଟ ଲାଗିବନି ଯାତ୍ରା ଦେଖିବାକୁ। ସେଥିପାଇଁ ଯାହା ବି ଅଲଗା କିଛି ହେଇଥିବ ମୁଁ କ୍ଷମା ମାଗୁଛି, କାହିଁକିନା ଯଦି କିଛି ତ୍ରୁଟି ଥିବ ତାହେଲେ କ୍ଷମା କରିଦେବେ।
ଧନ୍ୟବାଦ। ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ କଳାକାରଙ୍କ ସହିତ। ତ ଆମର ଯେଉଁ ଯାତ୍ରା କମିଟି ରହିଛି, ଯାତ୍ରା ଟିମ୍ ରହିଛି, ତାର ମ୍ୟାନେଜର ଅଛନ୍ତି, ତାଙ୍କ ସହିତ କଥା ହେବା। ଲୋକାଲ 18 ସ୍ୱାଗତ ଆଜ୍ଞା।
ନମସ୍କାର।
ହଁ, ପରିଚୟଟା।
ମୁଁ ସଞ୍ଜୟ ମହାପାତ୍ର, ଯାତ୍ରା ମଙ୍ଗଳା ମା ବିଞ୍ଝେଶ୍ୱରୀ ରାମନାଟ୍ୟ ସଂସଦର ମ୍ୟାନେଜର ଏବଂ ଓନର। ଆମେ ଆଜିର ଏହି ଜଗନ୍ନାଥ ଧାମରେ ସିଦ୍ଧ ମହାବୀର ପୀଠରେ ଆଜିର ନାଟକଟି ଆମେ ପରିବେଷଣ କରୁଥିଲୁ। ନାଟକଟି ଥିଲା ସୀତା ଠାବ। ନିଶ୍ଚିତ ଭାବରେ ଆମେ ଅନୁଭବ କରୁଛୁ ଆଜିର ନାଟକଟି ଦର୍ଶକମାନଙ୍କର ହୃଦୟକୁ ଛୁଇଁଥିବ, କାରଣ ଏ ଶୀତ ଭିଜା ରାତିରେ ସମସ୍ତ ଦର୍ଶକ ନାଟକ ଶେଷ ହେଲା ପରେ ବି ସୁଦ୍ଧା କେହି ଜାଣିପାରୁନାହାନ୍ତି ଯେ ନାଟକଟି ସରିଲା କି କ'ଣ ହେଲା। ଆମେ ନାଟକ ପରିସମାପ୍ତି ଘୋଷଣା କଲା ପରେ ସମସ୍ତେ ଦର୍ଶକ ଗଲେ।
ଗୋଟେ କଥା ହେଉଛି, ଆଜିକା ସମୟରେ ଲୋକ ଆଉ ଯୁବପିଢ଼ି ଯେତେବେଳେ ଆକୃଷ୍ଟ ହେଉଛନ୍ତି ଅଧିକାଂଶ ୱେବ୍ ସିରିଜ୍ ହଉ, ଫିଲ୍ମ ହଉ, ସିନେମା ହଉ କି ରିଲ୍ସ ହଉ, ତାରି ଭିତରେ ଗୋଟେ ପାରମ୍ପରିକ ଆମର ଯେଉଁ ରହିଛି କଳା ସଂସ୍କୃତିକୁ ଗୋଟେ କଳାକାର ଯେତେବେଳେ ପରିବେଷଣ କରୁଛି, କେତେ ଲୋକ ତାକୁ ଦେଖିବା ପାଇଁ ଆସୁଛନ୍ତି? ଆଜିକା ସମୟରେ ନାଟକ ଏବଂ ଯାତ୍ରାର ଭୂମିକା କ'ଣ ରହିଛି?
ନାଟକ ଏବଂ ଯାତ୍ରା ଭିତରେ ଅନେକ ଭୂମିକା ରହିଛି। କାରଣ ମୁଁ ଏଇଆ କହିବି, ଯେଉଁ ନାଟକଟି ଦିନେ ଏ ହଜି ଯାଇଥିଲା, ମୁଁ ତ କହିବି ବହୁତ ଦିନ ତଳେ ଏ ନାଟକ ଆମେ ପରିବେଷଣ କରୁଥିଲୁ। ଯେତେବେଳେ ଛୋଟ ଛୋଟ ଶିଶୁ ହେଇଥିଲୁ, ସେଇ ଟାଇମ୍ରେ ଏ ନାଟକ ପରିବେଷଣ କରି କରି ଆସିଛୁ। ସେତେବେଳେ ମାନେ କୌଣସି ପ୍ରକାର ରେସ୍ପନ୍ସିବିଲିଟି ମିଳୁନଥିଲା, ଦର୍ଶକ ଏ ନାଟକ ଦେଖିବା ପାଇଁ କେହି ଆସୁନଥିଲେ। ମଝିରେ ଇଏ ବି ହଜିଗଲା, ଏ ରାମ ନାଟକଟି ମଝିରେ ହଜିଗଲା। କିନ୍ତୁ ବର୍ତ୍ତମାନ ଦୀର୍ଘ 5 ବର୍ଷ ତଳୁ ମୁଁ ଯଦି କହିବି, ଆଜିର ଦିନରେ ରାମ ନାଟକର ଏତେ ଚାହିଦା ବଢ଼ିଯାଇଛି, ଆଧ୍ୟାତ୍ମିକ ଭାବନା ଲୋକଙ୍କ ମନରେ ଏତେ ଜାଗ୍ରତ ହେଇଛି, ଯାହାଦ୍ୱାରା ଆଜି ଆମେ ମାସକ 30 ଦିନ ଭିତରୁ ମିନିମମ୍ 25 ଦିନ ନାଟକ ଆମେ ପରିବେଷଣ କରୁଛୁ ଏବଂ ଲୋକଙ୍କର ଭରପୁର ମାନେ ଆଶୀର୍ବାଦ ପାଉଛୁ ଏବଂ ଭଲ ପାଇବା ମଧ୍ୟ ପାଉଛୁ।
ଧନ୍ୟବାଦ ଆଜ୍ଞା। ଶୁଣୁଥିଲେ, ଆମେ କଥା ହେଉଥିଲେ ଯିଏକି ରହିଛନ୍ତି ନାଟକ ସଂସ୍ଥାର ମ୍ୟାନେଜରଙ୍କ ସହିତ। ତ ଗୋଟେ ସମୟରେ ଆଜିକାଲି ଯୁଗ ପରିବର୍ତ୍ତନ ହୋଇଥିଲେ ବି ଯେଉଁ ପାରମ୍ପରିକ ସଂସ୍କୃତି ଓ କଳା ଅଛି ଏପର୍ଯ୍ୟନ୍ତ ବଞ୍ଚିକି ରହିଛି। ଗାଁ ଗହଳିରେ ମଧ୍ୟ ଲୋକମାନେ ଏବେ ବି ସେଇ ରାମଲୀଳା ହେଉ ଏବଂ ପାରମ୍ପରିକ ନାଟକକୁ ଖୋଜୁଛନ୍ତି ଏବଂ ତାହାର ପରିବେଷଣ ମଧ୍ୟ ଚାଲିଛି। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।